ପତୟେ ନମ ଗଣପତୟେ ନମଃ ପ୍ରମଥପତୟେ ନମସ୍ତେସ୍ତୁ ଲମ୍ବୋଦରାୟୈକଦନ୍ତାୟ ବିଘ୍ନବିନାଶିନେ ଶିବସୁତାୟ ଶ୍ରୀବରଦମୂର୍ତ୍ତये ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଦିବାକର ଶ୍ରୀ ଦିବାକର ମିଶ୍ର କୋଣାର୍କ ନ୍ୟୁଜ୍ର ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କର ଦୈନନ୍ଦିନ ରାଶିଫଳ ସହିତ ଆଜି ଦିନର କ'ଣ ରହିଛି ବିଶେଷ ମହତ୍ତ୍ୱ ସେ ବିଷୟରେ ଆପଣ ଜାଣିବେ ଏବଂ ଆଜିର ନକ୍ଷତ୍ର ବାଣୀରେ ରହିଛି ବିବାହ କ୍ଷେତ୍ରରେ ବିଳମ୍ବ ଘଟୁଛି, ତାର କିପରି କରିବେ ସରଳ ଉପଚାର ସେ ବିଷୟରେ ମଧ୍ୟ ଜାଣିବେ। ଆପଣଙ୍କର ଯଦି କୌଣସି ଜାତକ ଜନିତ କୌଣସି ସମସ୍ୟା ରହିଛି, ସମସ୍ୟାର ସମାଧାନ ନିମିତ୍ତ ଆପଣ ଆମକୁ ଫୋନ୍ କରନ୍ତୁ। ଆମର ଫୋନ୍ ନମ୍ବରଟି ନୋଟ୍ କରିଦିଅନ୍ତୁ। ଆମର ଫୋନ୍ ନମ୍ବର ହେଲା 9078106477। ଏହି ନମ୍ବରରେ ଫୋନ୍ କରନ୍ତୁ ଏବଂ ଫୋନ୍ କରିବା ସମୟରେ ନିଜର ଜନ୍ମ ତାରିଖ, ଜନ୍ମ ସମୟ ଏବଂ ଜନ୍ମସ୍ଥାନ ସମ୍ପର୍କରେ ସଠିକ୍ ତଥ୍ୟ ଦିଅନ୍ତୁ ଏବଂ ସଠିକ୍ ଫଳାଦେଶ ମଧ୍ୟ ପାଆନ୍ତୁ। ଦର୍ଶକ ବନ୍ଧୁ, ଏବେ ଜାଣିନିଅନ୍ତୁ ଆଜି ଦିନର କ'ଣ ରହିଛି ବିଶେଷ ମହତ୍ତ୍ୱ। ଆଜି ହେଉଛି 2021 ମସିହା ମାର୍ଚ୍ଚ ମାସ 21 ତାରିଖ ରବିବାର, ଫାଲ୍ଗୁନ ମାସ ଶୁକ୍ଳପକ୍ଷ ସପ୍ତମୀ ଗତେ ଅଷ୍ଟମୀ ତିଥି, ମୃଗଶିରା ନକ୍ଷତ୍ର, ମିଥୁନ ରାଶିରେ ଚନ୍ଦ୍ରମା ବିଦ୍ୟମାନ କରିଛନ୍ତି, ମୀନ ଅଷ୍ଟମ ଦିନ। ଆଜି ମେଷ ରାଶି ପାଇଁ ହେଉଛି ଘାତବାର ଏବଂ କୁମ୍ଭ ରାଶି ପାଇଁ ହେଉଛି ଘାତଚନ୍ଦ୍ର ଦିବସ। ଆଜି ବିଶେଷ କରି ନଡ଼ିଆ ଖାଇବା ପାଇଁ ମନା କରାଯାଇଛି। ଦର୍ଶକ ବନ୍ଧୁ, ଆଜି ଏପରି ଏକ ଦିନ, ଏ ଦିନରେ ଯେଉଁମାନେ ସୂର୍ଯ୍ୟଙ୍କୁ ନମସ୍କାର କରିଥାନ୍ତି ଏବଂ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିଥାନ୍ତି, କିପରି ଭାବରେ ନମସ୍କାର କରିବେ? ସାଧାରଣ ମନ୍ତ୍ର ତିନୋଟି ମନ୍ତ୍ର ମନେ ରଖନ୍ତୁ। ଓମ୍ ଦିବାକରାୟ ନମଃ, ଓମ୍ ପ୍ରଭାକରାୟ ନମଃ, ଓମ୍ ଭାସ୍କରାୟ ନମଃ। ଏହି ତିନୋଟି ମନ୍ତ୍ରରେ ସୂର୍ଯ୍ୟଙ୍କୁ ନମସ୍କାର କରନ୍ତୁ। ନମସ୍କାର ପ୍ରିୟ ଭାନୁ ଏବଂ ସୂର୍ଯ୍ୟଙ୍କୁ ନମସ୍କାର କରିବା ଦ୍ୱାରା ଆପଣଙ୍କର ଆତ୍ମଶକ୍ତି ବୃଦ୍ଧି ହେବ ଏବଂ ଆତ୍ମନିର୍ଭରଶୀଳ ହେବେ। ଆଜି ଦିନଟି ଆପଣଙ୍କର ଶୁଭରେ କଟିବ। ଏ ଥିଲା ଆଜି ଦିନର ବିଶେଷ ମହତ୍ତ୍ୱ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ରାଶିଫଳ କ'ଣ କହୁଛି। ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶି ବ୍ୟକ୍ତିବିଶେଷଙ୍କର ପାଇଁ ଆଜି ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ପ୍ରାପ୍ତ ହେବ। ଗଣମାଧ୍ୟମରେ କାର୍ଯ୍ୟରତ କର୍ମଚାରୀମାନଙ୍କର ପାଇଁ ଆଜି ଶୁଭ ସମାଚାର ମିଳିପାରେ। ଦୂର ଦେଶକୁ ଯାତ୍ରା କରିବାର ମଧ୍ୟ ଆଜି ଯୋଗ ରହିଛି। ହନୁମାନ ଚାଳିଶା ଆଜି ପାଠ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିବିଶେଷଙ୍କର ପାଇଁ ଆଜି ଦିନଟି ହଠାତ୍ ଧନକ୍ଷୟର ଯୋଗ ରହିଛି। ଭାବିଚିନ୍ତି ଧନ ଖର୍ଚ୍ଚ କରନ୍ତୁ। ଖାଦ୍ୟ ପାନୀୟରେ ସତର୍କତା ଅବଲମ୍ବନ କରନ୍ତୁ। କାହାକୁ କଥା କହିଲା ବେଳେ, ବିଜନେସ୍ ଡିଲିଂ କଲା ବେଳେ ବାକ୍ ସଂଯମତା ଆପଣ ରକ୍ଷା କରନ୍ତୁ। ଓମ୍ ହ୍ରିଂ ଶୁକ୍ରାୟ ନମଃ ଏହି ମନ୍ତ୍ରକୁ ଜପ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିବିଶେଷଙ୍କର ପାଇଁ ଆଜି ଆପଣ ଆତ୍ମନିର୍ଭରଶୀଳ ରହିବେ। ଆପଣଙ୍କର ସ୍ୱାଭିମାନ ଆଜି ବଢ଼ିବ ଏବଂ ପିତାଙ୍କ ଠାରୁ, ବାପାଙ୍କ ଠାରୁ ଆଜି ସ୍ନେହ ଶ୍ରଦ୍ଧା ଆପଣ ପାଇପାରନ୍ତି। ଓମ୍ ଗଂ ଗଣପତୟେ ନମଃ ଏହି ମନ୍ତ୍ରକୁ 10 ଥର ଜପ କରିଦିଅନ୍ତୁ, ଦିନଟି ଶୁଭରେ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିବିଶେଷଙ୍କର ପାଇଁ ଆର୍ଥିକ ଅନାଟନକୁ ନେଇ ଆଜି ଚିନ୍ତାଗ୍ରସ୍ତ ହୋଇପାରନ୍ତି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସାମାନ୍ୟ ତିକ୍ତତା ଦେଖାଦେଇପାରେ। ନିଜକୁ ଏକୁଟିଆ ଭାବରେ ଭାବିପାରନ୍ତି ଏବଂ ମନ ଆପଣଙ୍କର ବ୍ୟତିବ୍ୟସ୍ତ ରହିପାରେ। ଶୁଭତ୍ୱକୁ ବଢ଼ାଇବା ପାଇଁ ହେଲେ ନମଃ ଶିବାୟ ଏହି ମନ୍ତ୍ରକୁ 5 ଥର ଜପ କରିଦିଅନ୍ତୁ, ଶିବଙ୍କୁ ଆରାଧନା କରନ୍ତୁ, ଦିନଟି ଶୁଭରେ କଟିବ। ସିଂହରାଶି। ସିଂହରାଶି ବ୍ୟକ୍ତିବିଶେଷଙ୍କର ପାଇଁ ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କର ଆଜି ସଫଳତା ପାଇବେ। କ୍ରୀଡ଼ାବିତମାନେ କ୍ରୀଡ଼ା କ୍ଷେତ୍ରରେ କୃତକାର୍ଯ୍ୟ ହେବେ। ବିଦ୍ୟାର୍ଥୀମାନଙ୍କର ପାଇଁ ଆଜି ଦିନଟି ଅନୁକୂଳ ମଧ୍ୟ ରହିଛି। ଯଦି କୌଣସି ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଛନ୍ତି, ସେଥିରେ ଆପଣଙ୍କର ଭଲ ହେବ। ଓମ୍ ହ୍ରିଂ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରିଦିଅନ୍ତୁ, ଦିନଟି ଶୁଭରେ କଟିବ। ଦର୍ଶକ ବନ୍ଧୁ, ଜଣେ ଦର୍ଶକ ଆସିଛନ୍ତି, କ'ଣ ରହିଛି, ଲାଇନରେ ଅଛନ୍ତି, କ'ଣ ରହିଛି ସମସ୍ୟା ଦେଖିନେବା। ହ୍ୟାଲୋ,
ହ୍ୟାଲୋ, ନମସ୍କାର ଆଜ୍ଞା।
ନମସ୍କାର, କିଏ କହୁଛନ୍ତି?
ଛତିଆରୁ କହୁଥିଲି, ଦୀପ୍ତିପ୍ରିୟା ମିଶ୍ର।
ହଁ, ଦୀପ୍ତିପ୍ରିୟା ମ୍ୟାଡ଼ାମ, କୁହନ୍ତୁ କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ମୋ ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
ପୁଅର ଜନ୍ମ ତାରିଖ ଦିଅନ୍ତୁ।
ତାର ଜନ୍ମ ତାରିଖ ମେ 22, 2002 ମସିହା।
22 2002 ମସିହା।
ମେ 22 ତାରିଖ, ସ୍ଥାନ କଟକରେ।
ସ୍ଥାନ, ଜନ୍ମସ୍ଥାନ କୁହନ୍ତୁ।
କଟକ।
ଜନ୍ମ ସମୟ?
ସମୟ 9ଟା।
ଦିନ 9ଟା।
ସକାଳ 9ଟା ଆଜ୍ଞା।
ଏବଂ ଜନ୍ମସ୍ଥାନ ହେଉଛି କଟକ। ପୁଅର ନାଁ କ'ଣ ରଖିଛନ୍ତି?
ଜ୍ୟୋତିରଞ୍ଜନ ମିଶ୍ର।
ଜ୍ୟୋତିରଞ୍ଜନ ମିଶ୍ର। ନିଶ୍ଚୟ ଭାବରେ ତାଙ୍କର ଜନ୍ମକୁଣ୍ଡଳୀ ମୁଁ ପ୍ରସ୍ତୁତ କରିସାରିଛି ମ୍ୟାଡ଼ାମ। ତାଙ୍କର ଜନ୍ମକୁଣ୍ଡଳୀ କହୁଛି ଉତ୍ତର ଫାଲ୍ଗୁନୀ ନକ୍ଷତ୍ର, କନ୍ୟା ରାଶିରେ ପୁଅ ଆପଣଙ୍କର ଜନ୍ମଗ୍ରହଣ କରିଛନ୍ତି ଏବଂ କର୍କଟ ଲଗ୍ନର ଜାତକ। ଏ ଜାତକ ହେଉଛି ବହୁତ ଭ୍ରମଣ ପ୍ରିୟ ଏବଂ ବହୁତ ଚଞ୍ଚଳ ସ୍ୱଭାବ ଏବଂ ପରୋପକାରୀ ମଧ୍ୟ ଜାତକ ରହିବ। ଏବଂ ଏ ଜାତକ ବିଷୟରେ ଆପଣ କ'ଣ ଜାଣିବା ପାଇଁ ଚାହୁଁଛନ୍ତି? କାହା କ'ଣ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ମୁଁ ଚାହୁଁଛି ସେ କୋଉ ଲାଇନରେ ପଢିଲେ ହବ? ମୋ ପୁଅ +3ରେ ପଢିଲାଣି, ଫାର୍ଷ୍ଟ ଇୟର ଏ ବର୍ଷ।
+3 ଫାର୍ଷ୍ଟ ଇୟର ପଢ଼ୁଛି।
କୋଉ ଲାଇନରେ ପଢିଲେ?
କ'ଣ ପଢ଼ୁଛି? ସାଇନ୍ସ, ଆର୍ଟ୍ସ ନା କମର୍ସ?
ସାଇନ୍ସ ପଢୁଛି।
ସାଇନ୍ସ ପାଠ ପଢ଼ୁଛି। ଦେଖିବା ଏ ଜାତକ।
ମ୍ୟାଥମେଟିକ୍ସ ଅନର୍ସ ରଖିକି +3 ଫାର୍ଷ୍ଟ ଇୟର ପଢୁଛି।
ବହୁତ ଭେରି ଗୁଡ୍, ବହୁତ ବଢ଼ିଆ ମ୍ୟାଥମେଟିକ୍ସ ତାର ରହିବ। ଦେଖନ୍ତୁ, ତାଙ୍କର ଜାତକରେ ବୁଦ୍ଧାଦିତ୍ୟ ଯୋଗ ମଧ୍ୟ ରହିଛି ଏବଂ ତୃତୀୟାଧିପତି ବୁଧ ଯେହେତୁ ଏକାଦଶ ସ୍ଥାନରେ ରହିଛନ୍ତି, ମିତ୍ର ସ୍ଥାନରେ ରହିଛନ୍ତି, କିନ୍ତୁ ବର୍ତ୍ତମାନ ଯେଉଁ ସମୟ ତାଙ୍କର ଚାଲିଛି ରାହୁ ମହାଦଶା ଚାଲିଛି। ତେଣୁ ରାହୁ ଯେତେବେଳେ ଏକାଦଶ ସ୍ଥାନରେ ରାହୁ ଏବଂ ସୂର୍ଯ୍ୟ ଏକାଠି ରହିଛନ୍ତି, ତେଣୁ ସାମାନ୍ୟ ସ୍ୱାସ୍ଥ୍ୟଜନିତ କଷ୍ଟ ମଧ୍ୟ ଦେଖାଦେଇପାରେ ଏବଂ ତାଙ୍କର ଖାଇବା ପିଇବାରେ ଟିକେ ସତର୍କ ରହିବେ ଏବଂ ପାଠ ପଢ଼ାର ଦିଗରେ ଯାହା ଦେଖାଯାଉଛି ସେ ବିଦେଶରେ ନାମ କମାଇବେ। ଏବଂ ତାଙ୍କର ସାଧାରଣତଃ ଯଦି ଡକ୍ଟର ଲାଇନକୁ ଯାଇଥାନ୍ତେ ଭଲ ହୋଇଥାନ୍ତା, କୌଣସି ସେବା ଧର୍ମ କରିଥାନ୍ତେ ସେଥିପାଇଁ ଭଲ ରହିଥାନ୍ତା। ଏବଂ ଯଦି ରିସର୍ଚ୍ଚ କରନ୍ତି, କୌଣସି ଉପରେ ଗବେଷଣା ବି କରନ୍ତି, ସେ କ୍ଷେତ୍ରରେ ସେ ସଫଳତା ଅର୍ଜନ କରିବେ। ତେଣୁ ଗବେଷଣା ବା ରିସର୍ଚ୍ଚମୂଳକ କାର୍ଯ୍ୟ ମଧ୍ୟ ସେ କରିପାରିବେ। କିନ୍ତୁ ରାହୁଙ୍କର ବର୍ତ୍ତମାନ ମହାଦଶା ଚାଲିଛି, ତେଣୁ ରାହୁଙ୍କର ପ୍ରତିକାର କରିବା ପାଇଁ ଗୋଟିଏ ମନ୍ତ୍ର ମୁଁ କହୁଛି, ତାହାକୁ ସେ ଜପ କରିବେ, ଓମ୍ ରାମ ରାହବେ ନମଃ। ଏବଂ କେତେବେଳେ ବି ସେ ବ୍ଲୁ କଲର୍ ସାର୍ଟ ବା ବ୍ଲୁ କଲର୍ର ପ୍ୟାଣ୍ଟ ସେ ବ୍ୟବହାର କରିବେ ନାହିଁ ଏବଂ ବ୍ଲାକ୍ କଲର୍ କୌଣସି ବ୍ୟବହାର କରିବେ ନାହିଁ। କଞ୍ଚା କ୍ଷୀରରେ ପ୍ରତିଦିନ କଞ୍ଚା କ୍ଷୀରରେ 2 ବୁନ୍ଦା କଞ୍ଚା କ୍ଷୀର ପାଣିରେ ପକାଇ ତାକୁ ସ୍ନାନ କରନ୍ତୁ। ଏବଂ ରାହୁଜନିତ ଯେଉଁ ସମସ୍ୟା ରହିଛି, ରାହୁ ତ ଉଚ୍ଚରେ ମଧ୍ୟ ରହିଛନ୍ତି, ନିଶ୍ଚୟ ଉଚ୍ଚ ପଦବୀ ଦେବେ, ସେଥିପାଇଁ ବ୍ୟସ୍ତ ହୁଅନ୍ତୁ ନାହିଁ। ଏହି କ୍ରିୟା ଗୁଡ଼ିକ କରନ୍ତୁ, ଏହି ପ୍ରତିକାର କରନ୍ତୁ, ନିଶ୍ଚୟ ତାଙ୍କର ଭବିଷ୍ୟତ ବହୁତ ଉଜ୍ଜଳ ରହିବ। ଇଏ ଥିଲା।
ସାର୍, ତାର କାଳ ସର୍ପ ଯୋଗ ଅଛି କି ଜାତକରେ?
ଦେଖନ୍ତୁ, ଆଂଶିକ ଭାବରେ ଯେଉଁ କାଳସର୍ପ ଯୋଗ ରହିଛି ଏବଂ ଏ ଆଂଶିକ କାଳସର୍ପ ଯୋଗ ହେଉଛି ଶେଷନାଗ କାଳସର୍ପ ଯୋଗ ଏବଂ ପିତୃଜନିତ ପିତୃଦୋଷ ମଧ୍ୟ ରହିଛି। ତେଣୁ ଏ ଜାତକରେ ଗୋଟିଏ କଥା ସେତେବେଳେ ହେବ ଯେତେବେଳେ ସେ କୌଣସି କନଷ୍ଟ୍ରକ୍ସନ୍ କାମ କରିବେ, ଯେତେବେଳେ ସେ ତାଙ୍କର ନିଜର ଘର କରିବେ, ସେତେବେଳେ ଟିକେ ଦେଖି ଚାହିଁକି ଘର କରିବେ, କାରଣ କନଷ୍ଟ୍ରକ୍ସନ୍ କରିବା ପୂର୍ବରୁ ତାଙ୍କର କୌଣସି କ୍ଷତି ଦେଖାଦେଇପାରେ, ପିତାଙ୍କର ହେଉ ବା ତାଙ୍କ ଘରର କ୍ଷତି ଦେଖାଦେଇପାରେ। ଶନି ଏବଂ ରାହୁ ଏକାଠି ରହିଛନ୍ତି, ତେଣୁ କାଳସର୍ପ ଯୋଗର ଶାନ୍ତି କରିପାରିବେ ଏବଂ ପିତୃଜନିତ ଯେଉଁ କଷ୍ଟ ରହିଛି ତାହାର ମଧ୍ୟ ପ୍ରତିକାର କରିଲେ ବହୁତ ଭଲ ହେବ। ଏ ଥିଲା ଜ୍ୟୋତିରଞ୍ଜନ ବାବୁଙ୍କର ଜନ୍ମଜାତକ। ଏବେ ଦେଖିନେବା ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆଜି ଦିନଟି କର୍ମକ୍ଷେତ୍ରରେ ବହୁତ ଉନ୍ନତି କରିବେ, କାର୍ଯ୍ୟଦକ୍ଷତା ଆପଣଙ୍କର ବୃଦ୍ଧି ହେବ ଏବଂ କାର୍ଯ୍ୟକ୍ଷେତ୍ରରେ ଦାୟିତ୍ୱବାନ ଆଜି ହୋଇପାରନ୍ତି, ଦାୟିତ୍ୱ ଆଜି ଆପଣଙ୍କ ପାଇଁ ବଢ଼ିପାରେ। ଓମ୍ ଗଂ ଗଣପତୟେ ନମଃ ଏହି ମନ୍ତ୍ର ପାଠ କରି କିଛି ଦୁବ ଗଣେଶ ଭଗବାନଙ୍କୁ ଆଜି ଅର୍ପଣ କରିଦିଅନ୍ତୁ। ଦିନଟି ଶୁଭରେ କଟିବ, ମଙ୍ଗଳମୟ ହେବ। ତୁଳାରାଶି। ତୁଳାରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆଜି ନୀତି ନିୟମ ମାନି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ନୀତି ବିରୁଦ୍ଧ କାମ କଲେ କୌଣସି ଜାଗାରେ ଆପଣ ଫସି ଯାଇପାରନ୍ତି। ଧର୍ମ ପ୍ରତି ଆପଣଙ୍କର ରୁଚି ବଢ଼ିବ। ଉଚ୍ଚ ଶିକ୍ଷାର୍ଥୀମାନଙ୍କର ପାଇଁ ଆଜି ଦିନଟି ଅନୁକୂଳ ରହିବ। ଦୃଷ୍ଟିହୀନ ବ୍ୟକ୍ତିଙ୍କୁ କିଛି ଦାନ ଦକ୍ଷିଣା ଆଜି ଦେଇଦିଅନ୍ତୁ। ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ମାନସିକ ତଥା ଶାରୀରିକ ଅସୁସ୍ଥତାକୁ ନେଇ ଆଜି ଚିନ୍ତାଗ୍ରସ୍ତ ରହିପାରନ୍ତି। କୌଣସି ଗୁପ୍ତ ରୋଗର ଶିକାର ମଧ୍ୟ ହୋଇପାରନ୍ତି। ବିଦ୍ୟାର୍ଥୀମାନଙ୍କର ପାଇଁ ଆଜି ଦିନଟି ଆପଣଙ୍କର ମଧ୍ୟମ ଧରଣ ରହିବ। ହନୁମାନ ଅଷ୍ଟକ ଆଜି ପାଠ କରିଦିଅନ୍ତୁ। ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଦାମ୍ପତ୍ୟ ଜୀବନ ଆପଣଙ୍କର ସୁଖମୟ ରହିବ। ଯଦି ବ୍ୟବସାୟ କରୁଛନ୍ତି, ଭାଗଦାରୀ ବା ପାର୍ଟନରସିପ୍ ବ୍ୟବସାୟ କରୁଛନ୍ତି, ସେ ବ୍ୟବସାୟରେ ଆପଣ ଲାଭବାନ ହୋଇପାରନ୍ତି। ବିଦ୍ୟାର୍ଥୀମାନଙ୍କର ପାଇଁ ଆଜି ଦିନଟି ଅନୁକୂଳ ରହିଛି। ଓମ୍ ଗୁଂ ଗୁରବେ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ, ଗୁରୁଜନଙ୍କର ଆଶୀର୍ବାଦ ନିଅନ୍ତୁ, ଦିନଟି ଶୁଭରେ କଟିବ। ମକର ରାଶି।
ମକର ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ପରିଶ୍ରମର ବହୁ ପରିଶ୍ରମ କରିଥିବାରୁ ପରିଶ୍ରମର ଫଳ ଆଜି ଆପଣଙ୍କୁ ପ୍ରାପ୍ତ ହେବ। ଋଣକାରୀମାନେ ଋଣ ପରିଶୋଧ କରିବାର ସୁଯୋଗ ପାଇବେ। ଶତ୍ରୁମାନେ ପରାଜୟ ସ୍ୱୀକାର କରିବେ। ମା କାଳୀଙ୍କର ଆଜି ଦର୍ଶନ କରନ୍ତୁ। କାଳୀଙ୍କ ପାଖରେ ରାଶି ତେଲର ଦୀପଟି ଜଳାଇ ଦିଅନ୍ତୁ। ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ, ବିଦ୍ୟାର୍ଥୀମାନଙ୍କର ପାଇଁ ଆଜି ଦିନଟି ଚଞ୍ଚଳତାର ଦିନ ରହିବ। ବିଦ୍ୟା କ୍ଷେତ୍ରରେ ମନ ଲାଗିନପାରେ। ସନ୍ତାନମାନଙ୍କୁ ନେଇ ଆପଣ ଦୁଶ୍ଚିନ୍ତା ବଢ଼ିପାରେ, ବ୍ୟତିବ୍ୟସ୍ତ ହୋଇପାରନ୍ତି ଏବଂ ପ୍ରେମୀ ଯୁଗଳମାନଙ୍କର ପାଇଁ ଆଜି ଦିନଟି ମଧ୍ୟମ ରହିବ। ଓମ୍ ହ୍ରିଂ ଶନୟ ନମଃ ଏହି ମନ୍ତ୍ରକୁ 8 ଥର ଆଜି ଜପ କରିଦିଅନ୍ତୁ। ଦିନଟି ମଙ୍ଗଳମୟ ହେବ ଏବଂ ଶୁଭରେ କଟିବ। ଅନ୍ତିମ ରାଶି ହେଉଛି ମୀନ ରାଶି। ମୀନରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ନିଜ ଘରେ ଆପୋଷି ବୁଝାମଣାକୁ ନେଇ କୌଣସି ମନାନ୍ତର ବା ମତାନ୍ତର ଦେଖାଦେଇପାରେ। ଜମିଜମା ସଂକ୍ରାନ୍ତୀୟ ଯଦି କୌଣସି କାରଣ ରହିଛି, ସେ କାରଣକୁ ବା ସେଇ ନିଷ୍ପତ୍ତିକୁ ଆଜି ସ୍ଥଗିତ ରଖନ୍ତୁ, ନହେଲେ ବାକ୍ବିତଣ୍ଡା ବଢ଼ିପାରେ। କାହା ପକ୍ଷରେ ଆପଣ ମଧ୍ୟସ୍ଥିତା ଆଜି କରନ୍ତୁ ନାହିଁ। ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ 12 ଥର ଜପ କରିଦିଅନ୍ତୁ। ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ଦର୍ଶକ ବନ୍ଧୁ, ଇଏ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ରାଶିଫଳ ସମ୍ପର୍କରେ ଆପଣମାନେ ଜାଣିଲେ। କିନ୍ତୁ ଆଜି ଶୁଣନ୍ତୁ ଆଜିର ନକ୍ଷତ୍ରବାଣୀ। ଦାମ୍ପତ୍ୟ ଜୀବନରେ ତୁ ତୁ ମେ ମେ ସର୍ବଦା ସମସ୍ତଙ୍କ ଘରେ ଲାଗି ରହୁଛି ଏବଂ ବାପ ପୁଅର ମଧ୍ୟ ସମ୍ପର୍କ ବିଗିଡ଼ି ଯାଉଛି। ରିଲେସନସିପ୍ ଆପଣଙ୍କର ଭଲ ରହୁନାହିଁ। ଭାଇ ଭଉଣୀ ଭିତରେ ତକରାର ଲାଗୁଛି ଏବଂ କଳିକଜିଆ ଲାଗୁଛି। ତେଣୁ ଘରେ ଅଶାନ୍ତି ବୃଦ୍ଧି ପାଉଛି। ତେଣୁ ଅଶାନ୍ତିକୁ ଶାନ୍ତିରେ ପରିବର୍ତ୍ତନ କରିବା ପାଇଁ ହେଲେ ଦୁଇଟି କଥା ମୁଁ କହୁଛି, ସେଇ ଦୁଇଟି କଥାକୁ ମନେ ରଖନ୍ତୁ। ଗୃହରେ ଶନିବାର ଦିନ ସୁନ୍ଦରାକାଣ୍ଡ ପାଠ କରନ୍ତୁ ଏବଂ ମଙ୍ଗଳବାର ଦିନ ମଙ୍ଗଳ ଚଣ୍ଡିକାର ସ୍ତୋତ୍ରକୁ ପାଠ କରନ୍ତୁ। ଗୃହରେ ଶାନ୍ତିର ବାତାବରଣ ଦେଖାଯିବ ଏବଂ ସମସ୍ତେ ସୁଖ ଶାନ୍ତିରେ ଜୀବନଯାପନ କରିବେ। ଗୃହରେ ଯଦି ଶାନ୍ତି ଦେଖାଯିବ, ଗୃହ ବୈକୁଣ୍ଠ ସମାନ ହୋଇଯିବ। ଏ ଥିଲା ଆଜିର ନକ୍ଷତ୍ରବାଣୀ। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି। କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ଆପଣଙ୍କର ଦିନଟି ମଙ୍ଗଳମୟ ହେଉ, ପ୍ରତ୍ୟେକ କ୍ଷେତ୍ରରେ ଆପଣ ଆଜି ସଫଳତା ଲାଭ କରନ୍ତୁ, ଏହା ହିଁ କାମନା କରି ମୁଁ କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।